ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ପବିତ୍ର ଦୀପାବଳିରେ ଏକ ସ୍ତୋତ୍ର କହିବା ପାଇଁ ଯାଉଅଛି, ଯେଉଁ ସ୍ତୋତ୍ରକୁ ଆପଣ 108 ଥର ପାଠ କରିବା ଦ୍ୱାରା ଗୃହରେ ସମସ୍ତ ନକାରାତ୍ମକ ଶକ୍ତି ଦୂରୀଭୂତ ହୋଇ, ସମସ୍ତ ବାଧାବିଘ୍ନ ଦୂର ହୋଇ, ବିନାଶ ହୋଇ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହେବ। ସେ ସ୍ତୋତ୍ରଟି ଆସନ୍ତୁ ଆମେ ଜାଣିବା। ସେ ସ୍ତୋତ୍ରର ନାମ ହେଉଛି ଶ୍ରୀ ଲକ୍ଷ୍ମୀ ଓ ଗଣେଶ ସ୍ତୋତ୍ର। ଓଁ ନମୋ ବିଘ୍ନ ରାଜାୟ ସର୍ବସୌଖ୍ୟ ପ୍ରଦାୟିନେ ଦୁଷ୍ଟାରିଷ୍ଟା ବିନାଶାୟ ପରାୟ ପରମାତ୍ମନେ ଲମ୍ବୋଦରଂ ମହାବୀର୍ଯ୍ୟଂ ନାଗୟଜ୍ଞୋପଶୋଭିତಂ ଅର୍ଦ୍ଧଚନ୍ଦ୍ରଧରଂ ଦେବଂ ବିଘ୍ନ ବିଭ ବିନାଶନଂ। ଓଁ ହ୍ରାଂ ହ୍ରୀଂ ହ୍ରୁଂ ହ୍ରେଂ ହ୍ରୌଂ ହ୍ରଃ ହେରମ୍ବାୟ ନମୋ ନମଃ। ସର୍ବସିଦ୍ଧି ପ୍ରଦୋଷିତ୍ୱଂ ସିଦ୍ଧିବୁଦ୍ଧି ପ୍ରଦୋ ଭବ। ଚିନ୍ତିତାର୍ଥଂ ପ୍ରଦସ୍तं ହି ସତତଂ ମୋଦକପ୍ରିୟ ସିନ୍ଦୁରାରୁଣବସ୍ତ୍ରଂ ଚ ପୂଜିତୋ ବରଦାୟକ। ଇଦं ଗଣପତି ସ୍ତୋତ୍ରଂ।